ଧନ୍ୟବାଦ, ନମସ୍କାର। ବିଗତ 9 ତାରିଖରୁ 12 ତାରିଖ ମଧ୍ୟରେ କୋରାପୁଟ ଅଞ୍ଚଳର ଆମେ କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିଲ୍ଲୀ ଯାଇଥିଲୁ ଏବଂ ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ, ରେଲୱେ, IT ଏବଂ ଟେଲିକମ୍ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡାକୁ ଦେଖା କରିଥିଲୁ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ତାଙ୍କୁ ଉପସ୍ଥାପନ କରିଥିଲୁ। ଏଇଠି ଯଦିଓ ଆମେ ବର୍ତ୍ତମାନ ଯେତିକି ଲିଷ୍ଟେଡ଼ ଅଛନ୍ତି, ତାଲିକାଭୁକ୍ତ ଅଛନ୍ତି ଜନଜାତି ସମ୍ପ୍ରଦାୟରେ, ତା ବ୍ୟତିରେକେ ପାଖାପାଖି 170ଟି ଜନଜାତି ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ଜନଜାତି ସମ୍ପ୍ରଦାୟ ସେଡ୍ୟୁଲ୍ ଲିଷ୍ଟରେ ତାଲିକାଭୁକ୍ତ ହେବାର ହକଦାର, କିନ୍ତୁ ବିଭିନ୍ନ ସମୟରେ ଯାହା ବି କିଛି କେନ୍ଦ୍ର ସରକାର ତଥ୍ୟ ମାଗୁଛନ୍ତି ରାଜ୍ୟ ସରକାରକୁ, ତାଙ୍କର ପୂର୍ଣ୍ଣ ସହଯୋଗର ଅଭାବରୁ ଏବଂ ଠିକ୍ ଭାବରେ ତଥ୍ୟ ନ ଦେବା ଯୋଗୁଁ 170 ପ୍ରକାର କମ୍ୟୁନିଟି ବଞ୍ଚିତ ହେଇକି ଅଛନ୍ତି ଅନୁସୂଚିତ ଜନଜାତି ତାଲିକାଭୁକ୍ତ ହେବା ପାଇଁ। ବହୁତ ପ୍ରୟାସ କରିବା ପରେ କୋରାପୁଟ ଅଞ୍ଚଳରେ ଆମର ଧୁରୁଆ ସମ୍ପ୍ରଦାୟ ବୋଲି ଅଛନ୍ତି, ଯେଉଁମାନେ କୋରାପୁଟ, ବିଶେଷ କରି କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବସବାସ କରୁଛନ୍ତି। ବିଗତ ଦିନରେ ଧୁରୁଆ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଦିବାସୀଙ୍କ ପାଇଁ ଯେଉଁ ସୁବିଧା ପାଉଥିଲେ, ଜାତି ପ୍ରମାଣପତ୍ର ମଧ୍ୟ ପାଉଥିଲେ, କିନ୍ତୁ ଅଚାନକ ଭାବରେ 2013 ମସିହାରୁ କୋରାପୁଟ ଜିଲ୍ଲାରେ ଧୁରୁଆମାନଙ୍କୁ ଆଦିବାସୀ ଜନଜାତି ସାର୍ଟିଫିକେଟ୍ ଦେବାରୁ ବଞ୍ଚିତ କଲେ ରାଜ୍ୟ ସରକାର, ଅଥଚ ମାଲକାନଗିରି ଜିଲ୍ଲାରେ ଦିଆଯାଉଛି। ୟାର ଯେଉଁ ଭୁଲ ଭଟକା କିଛି ସ୍ପେଲିଂ ମିଷ୍ଟେକ୍ ପାଇଁ, ବନାନଗତ ତ୍ରୁଟି ଯୋଗୁଁ, ଯେଉଁଥିରେ କି ସମ୍ପ୍ରଦାୟର ସେ ଭାଇ ଭଉଣୀମାନଙ୍କ ଭୁଲ ନାହିଁ, କିଛି ରାଜସ୍ୱ ନିରୀକ୍ଷକ କିମ୍ବା ତହସିଲଦାରଙ୍କ ଲେଭେଲରେ ସେ ଭୁଲ ହେଇଥିବା ଯୋଗୁଁ ସେମାନେ ବଞ୍ଚିତ ଅଛନ୍ତି। ବହୁତ ଚେଷ୍ଟା କଲା ପରେ ବର୍ତ୍ତମାନ ବିଗତ ଦିନରେ ଆଦିବାସୀ କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ ମଧ୍ୟ ଯାଇଥିଲେ ସେ ଏରିଆକୁ ଏବଂ କମିଶନରୁ ବର୍ତ୍ତମାନ କ୍ଲିୟରେନ୍ସ ମିଳିଯାଇଛି। ଆଶା କରୁଛୁ ଆମେ ଆଗାମୀ ମନସୁନ୍ ସତ୍ରରେ ତାଙ୍କର ପାର୍ଲାମେଣ୍ଟରେ ପାସ୍ ହେବ। ଏପରିକି ଭାରତର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କିଛି ଆଦିମ ଜନଜାତି, ଯେମିତି ଚୁକ୍ଟିଆ ଭୁଞ୍ଜିଆ, ପାଉଡ଼ି ଭୂୟାଁ, ଏପରି ଜନଜାତି ମଧ୍ୟ ସେମାନେ ତାଲିକାଭୁକ୍ତ ହେଇନଥିଲେ। ଏଇମାନଙ୍କର ମଧ୍ୟ ବର୍ତ୍ତମାନ କ୍ଲିୟରେନ୍ସ ହେଇଯାଇଛି। ଆଗାମୀ ମନସୁନ୍ ସତ୍ରରେ ଏଇ ତିନିଟି ସମ୍ପ୍ରଦାୟ ନିଶ୍ଚିତ ଭାବରେ ତାଲିକାଭୁକ୍ତ ହେବାକୁ ଯାଉଛନ୍ତି। କିନ୍ତୁ ଯେଉଁ 170 ପ୍ରକାର ଅଛି, ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ସମସ୍ତଙ୍କୁ ସୁଦୃଷ୍ଟି ଦେଇ ଯାହା ଯାହା ତଥ୍ୟ କେନ୍ଦ୍ର ସରକାର ମାଗୁଛନ୍ତି, ସେ ସମସ୍ତ ତଥ୍ୟ ଦେଇକି ସମସ୍ତେ ଯେମିତି ତାଲିକାଭୁକ୍ତ ହେବେ ଏବଂ ଆଦିବାସୀମାନଙ୍କ ପାଇଁ ଯାହା ଅଛି ସୁବିଧା ସେଇଟା ନେଇପାରିକି ଆଗକୁ ସେମାନେ ସାମାଜିକ, ଅର୍ଥନୈତିକ ଦୃଷ୍ଟି, ଅନ୍ୟାନ୍ୟ ଦୃଷ୍ଟିରୁ ଲାଭାନ୍ୱିତ ହେବେ। ସେମିତି ଆପଣମାନେ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ପାହାଡ଼ିଆ ଅଞ୍ଚଳ, ଗମନାଗମନର ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ବହୁତ ରୋଡ଼ ରାସ୍ତା କରିଥିଲେ ମଧ୍ୟ ବର୍ତ୍ତମାନ ବି ସେତେ ସୁଗମ ହେଇନାହିଁ। ଅତଏବ କରୋନା ପରେ ବହୁତ କାରଣରୁ କେନ୍ଦ୍ର ସରକାର ରେଲୱେର ଟ୍ରେନ୍ ଗୁଡ଼ାକ ଯଦିଓ ଚାଲୁ କରିଛନ୍ତି, କିନ୍ତୁ ସବୁ ଜାଗାରେ ଷ୍ଟପେଜ୍ ଦେଇନାହାନ୍ତି। ଅତଏବ ଆମେ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରିଛୁ ଯେ ସବୁ ଜାଗାରେ ପୂର୍ବରୁ କୋଭିଡ଼ ପୂର୍ବରୁ ଯେମିତି ଷ୍ଟପେଜ୍ ଥିଲା, କୋରାପୁଟ ରାୟଗଡ଼ା ବିଶେଷ କରି ଏବଂ ବିଶାଖାପାଟଣାରୁ କିରଣ୍ଡୁଲ, ଏଇ ଯେଉଁ ଦୁଇଟା ରୁଟ୍ରେ ଯେତିକି ଟ୍ରେନ୍ କୋଭିଡ଼ ପୂର୍ବରୁ ଯାହା ଯାହା ଷ୍ଟପେଜ୍ ଥିଲା, ସବୁ ଷ୍ଟପେଜ୍ ଦିଆଯାଉ। ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଜୀକୁ, ସେ ତାକୁ ସକାରାତ୍ମକ ଦୃଷ୍ଟିରେ ନେଇଛନ୍ତି ଏବଂ ବିଚାର କରିବେ ବୋଲି କହିଛନ୍ତି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସେ ତାହା ଗ୍ରହଣ କରିବେ। ସେମିତି ବହୁତ ଦିନରୁ ସେ ଅଞ୍ଚଳରେ ଗୋଟେ ଦାବି ରହି ଆସୁଛି ଯେ ଯେତେ ଟ୍ରେନ୍ ସବୁ ଆସୁଛି, ସନ୍ଧ୍ୟା ସମୟରେ ହିଁ ଆସୁଛି। ସକାଳୁ ଗୋଟେ ଟ୍ରେନ୍ ଜୟପୁର କିମ୍ବା କୋରାପୁଟରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲେ ଭଲ ହେଇଥାନ୍ତା। ଏଇଟା ମଧ୍ୟ ରେଳ ମନ୍ତ୍ରୀ ମହୋଦୟ ଆଶ୍ୱାସନ ଦେଇଛନ୍ତି, ସକାରାତ୍ମକ ଭାବରେ ତାକୁ ବିଚାର କରିବେ ବୋଲି। ସେମିତି ସେଇ ଏରିଆ ପର୍ଯ୍ୟଟକ ମାନଙ୍କ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ। ବିଗତ ଦିନରେ ବିଶାଖାପାଟଣା କୋରାପୁଟ ପର୍ଯ୍ୟନ୍ତ ଭିଷ୍ଟାଡମ୍ ବୋଲି ଗୋଟେ କୋଚ୍, ଯେଉଁଥିରେ କି ଉପର ଫାଇବର ବଡ଼ିରେ ତିଆରି, ସେଇ କୋଚ୍ରେ ବସିଲେ ଆପଣ ପୁରା ସୌନ୍ଦର୍ଯ୍ୟଟା ଉପଭୋଗ କରିପାରିବେ। ସେମିତି ଗତ 22 ତାରିଖରେ ମନ୍ତ୍ରୀ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ କରିଥିଲେ।
କୋରାପୁଟରୁ ରାୟଗଡ଼ା ଦେଇକି ବିଶାଖାପାଟଣା, ସେଇ ଟ୍ରେନ୍ରେ ମଧ୍ୟ ଗୋଟେ ଭିଷ୍ଟାଡମ୍ କୋଚ୍ ଯଦି ଲଗାଯାଇପାରିବ, ତାହେଲେ ସେଥିରେ ମଧ୍ୟ ବହୁତ ଟୁରିଷ୍ଟ ପର୍ଯ୍ୟଟକର ଭିଡ଼ ହେବ ଏବଂ ଉପଯୋଗୀ ହେବ। ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ। ବିଗତ 9 ତାରିଖରୁ ଭିଷ୍ଟାଡମ୍ କୋଚ୍ଟା ସେଇ ପାସେଞ୍ଜର ଟ୍ରେନ୍ 84546, 845 808 545, ଏଇ ଯେଉଁ ପାସେଞ୍ଜର ଅପ୍ ଆଣ୍ଡ ଡାଉନ୍ ପାସେଞ୍ଜରରେ 9 ତାରିଖରୁ ଲାଗିଯାଇଛି। ସେମିତି ବିଗତ ଦିନରେ ଆମେ ଧନ୍ୟବାଦ ଦେବୁ, ଜୟପୁର ମାଲକାନଗିରି ରେଲୱେ ଲାଇନ୍ ତ ସାଙ୍କସନ୍ ହେଇଯାଇଥିଲା, ଜୟପୁର ରେଲୱେ ଲାଇନ୍ ସାଙ୍କସନ୍ ହେଇଯାଇଥିଲା। ତାପରେ ଆମେ ଯେତେବେଳେ ଅଗଷ୍ଟ ମାସରେ ଆସିଥିଲେ ରେଳ ମନ୍ତ୍ରୀ ମହୋଦୟ, ଅନୁରୋଧ କରିଥିଲୁ ମାଲକାନଗିରିକୁ ଭଦ୍ରାଚଲମ ସହିତ ଯୋଡ଼ିବା ପାଇଁ ଏବଂ ନବରଙ୍ଗପୁରକୁ ଜୁନାଗଡ଼ ସହିତ ଯୋଡ଼ିବା ପାଇଁ। ସେଇଟା ତ ସେ ବିଗତ ଦିନରେ ସାଙ୍କସନ୍ କରିଛନ୍ତି। କିନ୍ତୁ ଏ ରେଲୱେ ଲାଇନ୍ଟା ଯେତେବେଳେ ହେଇଯିବ, ତାହେଲେ ଜୟପୁର ଆଉ ଲାଞ୍ଜିଗଡ଼ ଏଇ ଦୁଇଟା ଷ୍ଟେସନରେ ଜଙ୍କସନ୍ ହେବ। ଜଙ୍କସନ୍ ହେଲେ କ'ଣ ହେବ? ଯେକୌଣସି ଟ୍ରେନ୍ ଧରନ୍ତୁ ମାଲକାନଗିରିରୁ ନବରଙ୍ଗପୁର ଦେଇକି ଟିଟଲାଗଡ଼ ଯିବାକୁ ପଡ଼ିବ, ତାହେଲେ ଜୟପୁରରେ ଏବଂ ଲାଞ୍ଜିଗଡ଼ରେ ଇଞ୍ଜିନ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିରେ ଅଧଘଣ୍ଟାରୁ 40 ମିନିଟ୍ ଟ୍ରେନ୍ ଡିଟେନସନ୍ ହେବ। ତେଣୁକରି ଦୁଇଟା ଜାଗାରେ ବାଇପାସ୍ ଲାଇନ୍ ହେବା ଦରକାର ବୋଲି ମନ୍ତ୍ରୀ ମହୋଦୟଙ୍କୁ ଆମେ ଉପସ୍ଥାପନ କଲୁ। ଏଇଟା ମଧ୍ୟ ସେ ବହୁତ ସକାରାତ୍ମକ ଭାବରେ ନେଇଛନ୍ତି। ଆଶା କରୁଛୁ ଏଇ ଦୁଇଟା ବାଇପାସ୍ ମଧ୍ୟ ପ୍ରୋଜେକ୍ଟ ସାଙ୍ଗରେ ହେଲେ ସେଇଠି ଟ୍ରେନ୍ ଚଳାଚଳ ବହୁତ ସୁଗମ ହେବ। ବିଗତ ଦିନରେ ରାୟପୁରରୁ ବିଶାଖାପାଟଣା ଭାରତମାଲା ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ରେଳ ମନ୍ତ୍ରୀ। ଧନ୍ୟବାଦ ଦେବୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗଡ଼କରୀଜୀଙ୍କୁ, ଯିଏକି ସଡ଼କ ପରିବହନ ମନ୍ତ୍ରୀ। ଜୟପୁର ବିଶାଖାପାଟଣାରୁ ରାୟପୁର ଯାହାର ବର୍ତ୍ତମାନ ଦୂରତା ଯେତିକି ଅଛି, ଭାରତମାଲା ଲାଇନ୍ ହେଲା ପରେ ପାଖାପାଖି 50 କିଲୋମିଟର ଦୂର କମିଯିବ। ବର୍ତ୍ତମାନର ଯାତ୍ରା ସମୟ 13 ଘଣ୍ଟା ଲାଗୁଛି। ଭାରତମାଲା ପ୍ରୋଜେକ୍ଟ ହେଇଗଲେ ଆପଣ 6ରୁ 7 ଘଣ୍ଟା ଭିତରେ ସେ ଦୂରତା ଆପଣ ଯାଇପାରିବେ। ତା ସହିତ କିଛି କିଛି ସହର ଯେଉଁଗୁଡ଼ାକ ଅଛି ଆମର, ଧରନ୍ତୁ କୋଟପାଡ଼ ହେଲା, ବୋରିଗୁମା, ନବରଙ୍ଗପୁର, ଜୟପୁର, କୋରାପୁଟ, ଏଇ ଯେଉଁ ପାଞ୍ଚଟା ସହରରେ ନ୍ୟାସନାଲ୍ ହାଇୱେ ଯାଇଥିଲେ ମଧ୍ୟ ଏଇଠି ବାଇପାସ୍ର ସ୍ୟାଙ୍କସନ୍ ହେଇନି, ଯଦ୍ୱାରା ସହର ଦେଇକି ହିଁ ନ୍ୟାସନାଲ୍ ହାଇୱେ ପାସ୍ କରୁଛି ଏବଂ ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି। ଗଡ଼କରୀଜୀଙ୍କୁ, ମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ଯେ ବାଇପାସ୍ ଅତି ଜଲ୍ଦି ଏଠି ତିଆରି ହେବା କଥା। ଖୁସିର କଥା, ସେ ଆମକୁ ସୂଚନା ଦେଲେ କୋଟପାଡ଼ ଏବଂ ଜୟପୁର ଦୁଇଟା ବାଇପାସ୍ର ଟେଣ୍ଡର ହେଇଯାଇଛି ଏବଂ ନବରଙ୍ଗପୁର, ବୋରିଗୁମା, କୋରାପୁଟ ଏ ତିନିଟା ସହର ବାଇପାସ୍ ଅତି ଜଲ୍ଦି ସିଏ ସ୍ୟାଙ୍କସନ୍ କରିକି ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି। ଏତିକି ଆପଣମାନଙ୍କୁ ସୂଚନା ଦେବାର ଥିଲା। ନମସ୍କାର।
ଆଜ୍ଞା, ଯୋଉ ସର ଆଉ ଶବରକୁ ନେଇକି ଯୋଉ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଥିଲା, କଣ କହିବେ ତା ଉପରେ?
ସର ଶବର ଏମିତି ମୁଁ ଟିକେ କିଛି କିଛି ଆପଣଙ୍କ ପାଇଁ ଗୋଚରାର୍ଥେ କିଛି ମୁଁ ପଢ଼ିଦେବା ପାଇଁ ଚାହିଁବି। ବହୁତ ଗୁଡ଼ିଏ ଅଛି, ମାନେ ଯେଉଁଟା ଆମେ ଇଂଲିଶରେ ତାକୁ କୁହନ୍ତି ସିନୋନିମ୍ସ, ମାନେ ଏକା ପ୍ରକାର କିନ୍ତୁ ଇଂରାଜୀରେ ଲେଖିଲା ବେଳକୁ ସ୍ପେଲିଂ ଟିକେ ମିଷ୍ଟେକ୍ କରିଦେଉଛନ୍ତି। ଆମେ ଏମିତିରେ କହିଲେ ଶବର କହିବା, ଧରନ୍ତୁ ଯେଉଁ ଦୁରୁଆ କମ୍ୟୁନିଟି ଯେଉଁଟା କହୁଥିଲି, ଯେ ଜାତି ଦୁରୁଆ ହିଁ, କିନ୍ତୁ ଯେ ଲୋକ ଯାଇକି ତହସିଲଦାର କି ଆର୍ I ପାଖରେ ପଟ୍ଟା ଲେଖିଲା ବେଳକୁ ଆମର ସେଇଠି ଯେମିତି ଯାହାର ଯେମିତି ପ୍ରୋନାଉନ୍ସିଏସନ୍ ଅଛି, କିଏ ଦୁରୁଆ କହିଦେଲା, କିଏ ଧରୁଆ କହିଦେଲା, କିଏ ଧରୱା କହିଦେଲା, ସେ ସେମିତି କିଏ ଲେଖିଲା, ମାନେ କିଏ ଆର୍ I ଲେଖିଦେଲା DURUA, କିଏ ଲେଖିଦେଲା DURVA, କିଏ DURWA। ତା ଭିତରୁ କିଛିଟା ଏପ୍ରୁଭ୍ ଥିଲା ବିଗତ ଦିନରେ। ଯେମିତି ଆଉ ତିନିଟା ସ୍ପେଲିଂ ଧରନ୍ତୁ, ଏ ତିନିଟା ସ୍ପେଲିଂ ଧୁରାର ଆସିଲା DHURAVA, DHURUVA, DHURUA। ଏଇ ସ୍ପେଲିଂ ତିନି ପ୍ରକାର ସ୍ପେଲିଂର ସେଥିରେ ଲିଷ୍ଟ ନଥିଲା। ୟା ବ୍ୟତିରେକ ଯେଉଁଟା ଥିଲା ସେଇ ନାଁରେ ଦୁରୁଆମାନଙ୍କୁ ହିଁ ଆଦିବାସୀର ସାର୍ଟିଫିକେଟ୍ ଦିଆଯାଉଥିଲା। ଏଇ ତିନିଟା ପ୍ରକାର ଯେମିତି ପଟ୍ଟାରେ ଆସିଲା, କହିଲେ ନା ତୁମର ତ ନାଁ ନାହିଁ। ଏଇଥିରେ ସେ ଲୋକର କିଛି ଭୁଲ ନାହିଁ, ଭୁଲ କାହାର? ଆର୍ଆଇର, ଯିଏ ଭୁଲ ସ୍ପେଲିଂ ଲେଖିଛି। ସେମିତି ସର ଶବର ଏକା ପ୍ରକାର, କିନ୍ତୁ ଏ ଯେଉଁ ସିନୋନିମ୍ସ କାହିଁକି ଲେଖା ହେଲା, ଏଇଟା ରାଜ୍ୟ ସରକାର ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି। ଏଇଟା ତ ଏମିତି ମଧ୍ୟ ଅଛି, ମୁଁ କହୁଛି ଯଦି ଆମେ ଦୁରା କି ଶବର କଥା କହିବା, ସହର କଥା କହିବା, ରାଜ୍ୟ ସରକାର ଚାହିଁଲେ ସେ ଯଦି ରେଭିନ୍ୟୁ ରେକର୍ଡ଼ରେ ସ୍ପେଲିଂ ସଂଶୋଧନ କରିଦେବେ, ତାହେଲେ ମଧ୍ୟ ଏଇଠି ପାର୍ଲାମେଣ୍ଟକୁ ଯିବା ଦରକାର ନାହିଁ। ଗୁଡ଼ାଏ ଜିନିଷ ସିନୋନିମ୍ସ ଏଇଠି ରାଜ୍ୟ ସରକାର ଚାହିଁଲେ ରେଭିନ୍ୟୁ ରେକର୍ଡ଼ ସଂଶୋଧନ କରି ମଧ୍ୟ ସେ ଲାଭଟା ତାଙ୍କୁ ଦେଇପାରିବେ, ଯେଉଁଟା ସେ କରୁନାହାନ୍ତି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଶେଷ ହେଲା ପରେ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ପୁରାପୁରି ଭାବରେ ପ୍ରତି ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଏବଂ ପ୍ରତ୍ୟେକ ପୌରାଞ୍ଚଳ ଇଏ ପୁରାପୁରି ଭାବରେ ଇଏ ସମୀକ୍ଷା କରାଗଲା, ତାକୁ ଚିନ୍ତନ କରାଗଲା ଏବଂ ପରବର୍ତ୍ତୀ ସମୟରେ 2 ଦିନ ଧରିକିରି ବିଭିନ୍ନ ଦଳର ବିଭିନ୍ନ ମୋର୍ଚ୍ଚା, ଛାମୁଆ ସଂଗଠନ ଏବଂ ରାଜ୍ୟ ପଦାଧିକାରୀ ଏବଂ କୋର୍ ଟିମ୍ ଏ ସମସ୍ତ ଇଏ ଗୋଟେ ବୈଠକ ଚିନ୍ତନ ସରିଛି ଏବଂ ସମୀକ୍ଷା ବି ସରିଛି ଏବଂ ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ବି ମଧ୍ୟ ସରିଛି। ପୁଣି ଆଗାମୀ ଦିନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ, ତାପରେ ପରେ ରାଜ୍ୟର କାର୍ଯ୍ୟକାରିଣୀ ହେବ, ପୁଣି ଜିଲ୍ଲା କାର୍ଯ୍ୟକାରିଣୀ ହେବ। ଏ ସମସ୍ତ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି ତାହାକୁ ପୁଣି କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ସଂଗଠନକୁ ମଜବୁତ ଏବଂ ଆଗେଇ ନେବା ପାଇଁ ଏ ଖସଡ଼ା ପ୍ରସ୍ତୁତ ସରିଛି ଭାରତୀୟ ଜନତା ପାର୍ଟି।
ଟାସ୍କ କ'ଣ ଦେଇଛନ୍ତି ଆପଣଙ୍କୁ ବରିଷ୍ଠ ନେତାମାନେ, କ'ଣ ଟାସ୍କ ଦେଇଛନ୍ତି?
ନିଶ୍ଚିତ ଭାବରେ ଯେଉଁଟା ସମୀକ୍ଷା ହେଲା ଏବଂ ସମୀକ୍ଷାରେ ଯେଉଁଠି ଯେଉଁଠି ଆମର କମି ରହିଛି ତାକୁ ପୁଣି ବଢ଼ାଇବା ପାଇଁ, ତାକୁ ସଜାଡ଼ିବା ପାଇଁ ଖସଡ଼ା ଏବଂ ରାସ୍ତା ପ୍ରସ୍ତୁତ ହେଇଛି ଆଗକୁ ଯିବା ପାଇଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।